ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନସ୍ଥ ମଇତାପୁର ପଞ୍ଚାୟତର ରୟାଲ ସ୍କୁଲ ଓ ବିଭିନ୍ନ ମନ୍ଦିରରେ ବନ ମହୋତ୍ସବ ସପ୍ତାହ ପାଳିତ। ଆପଣ ଏକା ନୁହନ୍ତି ଟ୍ରଷ୍ଟ ଏବଂ ରୋୟାଲ ସ୍କୁଲ ମିଳିତ ଆନୁକୂଲ୍ୟରେ ବିଦ୍ୟାଳୟ ପରିସରରେ ଚାରାରୋପଣ କରାଯାଇଥିଲା। ପରେ ଗାଁ ଗାଁ ବୁଲି ଲୋକମାନଙ୍କୁ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କେତେ ଜରୁରୀ ଏବଂ ଆବଶ୍ୟକ ସଚେତନତା ବାର୍ତ୍ତା ମାଧ୍ୟମରେ ବୁଝାଇଥିଲେ ଏବଂ ବିଭିନ୍ନ ପ୍ରକାରର ଫୁଲ, ଫଳ ଚାରା ବଣ୍ଟନ କରାଯାଇଥିଲା। ଏହି ଅବସରରେ ରୋୟାଲ ଗ୍ରୁପ ଅଫ୍ ସ୍କୁଲର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ବିଷ୍ଣୁ ମୋହନ ମହାନ୍ତିଙ୍କ ଅଧ୍ୟକ୍ଷତାରେ ନିର୍ଦ୍ଦେଶକ ପଦ୍ମଲୋଚନ ଦାସ, ପ୍ରିନ୍ସିପାଲ ଦୟାନିଧି ଗିରି, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରଶ୍ମିରଞ୍ଜନ ସ୍ୱାଇଁ, ପରିଚାଳକ ରଞ୍ଜନ କୁମାର ମହାନ୍ତି, ଅଫିସ ପରିଚାଳକ ଧିଲନ କୁମାର ମହାନ୍ତି, ମହେନ୍ଦ୍ର କୁମାର ଦାସ ଏବଂ ସମସ୍ତ ଶିକ୍ଷକ ଶିକ୍ଷିକା ଏବଂ ସଂଗଠନ ପକ୍ଷରୁ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ବେହେରାଙ୍କ ସମେତ ଅନ୍ୟ ମେମ୍ବରମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ।
ନମସ୍କାର, ମୁଁ ଆପଣ ଏକା ନୁହନ୍ତି ଟ୍ରଷ୍ଟର ସେକ୍ରେଟାରୀ ସୁଶାନ୍ତ କୁମାର ବେହେରା। ଆଜି ଆମେ ଆସି ପହଞ୍ଚିଲୁ ରୟାଲ ସ୍କୁଲରେ। ଆମକୁ ଏଇ ଯେଉଁ ବନ ମହୋତ୍ସବ ଚାଲିଛି, ସେଥିରେ ଆମର ପଦ୍ମଲୋଚନ ସାର୍, କିରଣ ସାର୍, ଏମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆମର ଯେଉଁ ଚେୟାରମ୍ୟାନ୍ ରହିଲେ ଆମର ବିଷ୍ଣୁ ସାର୍, ତାଙ୍କୁ ବି ମୋର ନମସ୍କାର, ବହୁତ ବହୁତ ଧନ୍ୟବାଦ। ଇଏ ଆପଣ ଏକା ନୁହନ୍ତି ଟ୍ରଷ୍ଟ ତରଫରୁ ଏ ବନ ମହୋତ୍ସବ ପ୍ରୋଗ୍ରାମ ଆମକୁ ଟିକେ ଭଲ ଲାଗିଲା, ଯେଉଁଟାକି ସମସ୍ତଙ୍କ ଘରେ ଘରେ ଗଛ ବି ପହଞ୍ଚାଇ ପାରିଲୁ, ବୃକ୍ଷରୋପଣ ବି ହେଲା। ଆଉ ଏଇଭଳି ଆଗାମୀ ଦିନରେ ରୟାଲ ସ୍କୁଲର କାର୍ଯ୍ୟକ୍ରମ ଆପଣ ଏକା ନୁହନ୍ତି ଟ୍ରଷ୍ଟ ତରଫରୁ ସବୁବେଳେ ସହଯୋଗ ହାତ ବଢ଼ାଇବ।
ସିମୁଳିଆରୁ ପ୍ରଗତି ସାହୁଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।